ମୋର 10ଟା ପ୍ୟାସେଜ୍ ପୁରା ଅକ୍ଷର ଛୋଟ ଥିଲା, ଅପସନ୍ ଛୋଟ ଥିଲା, ଯାହାକି ଭିଜିବୁଲ୍ ହେଉନଥିଲା କ୍ଲିଅରଲି। ମାନେ ଅଗଷ୍ଟ 6 ତାରିଖରେ ମୁଁ ପୋଲିସ SI exam ଦେଇଥିଲି। ତ କୋଶ୍ଚିନ୍ ପ୍ରିପେୟାର ଥିଲା ପରେ ଆଜି ମୁଁ ଆଉ ଥରେ ଏକ୍ଜାମ୍ ଦେଲି ଜୁଲାଇ। ତ ତାପରେ କ'ଣ ହେଇଛି ନା, ଆଜି ଏକ୍ଜାମ୍ରେ 10ଟା କୋଶ୍ଚିନ୍ ମୋର ପ୍ୟାସେଜ୍ ଆସିନଥିଲା। ଜୁଲାଇରେ ମୋର ଏକ୍ଜାମ୍ ଥିଲା 6 ତାରିଖରେ, କୋଶ୍ଚିନ୍ ମୋର ପ୍ରିପେୟାର ଥିଲା। ଆଜି ଏଥର ରିସିଡ୍ୟୁଲ୍ ହେଇକି ଏକ୍ଜାମ୍ ଦିଆହେଲା। ଆଜି ଏକ୍ଜାମ୍ରେ କ'ଣ ହେଇଛି ନା, ମୋର 10ଟା ପ୍ୟାସେଜ୍ ପୁରା ଅକ୍ଷର ଛୋଟ ଥିଲା, ଅପସନ୍ ଛୋଟ ଥିଲା, ଯାହାକି ଭିଜିବୁଲ୍ ହେଉନଥିଲା କ୍ଲିଅରଲି। ଆମେ ସେ ଦାବି କଲୁ। ପିଲାଙ୍କର ବି କୋଶ୍ଚିନ୍ରେ କ'ଣ ହେଇଛି ନା, ଅପସନ୍ ଅଛି, କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ଅଛି, ଅପସନ୍ ନାହିଁ। ଏମିତି ବି ପୁଣି କେତେଟା କୋଶ୍ଚିନ୍ ଅଛି 5-6 ମାର୍କର। ଟୋଟାଲି ଓଭରାଲି 10-15 ମାର୍କ ଆଜି ଘୋଟାଲା ଅଛି। ତ ଆମର ଦାବି ଏଇଆ କି ଏଇଟା ରିସିଡ୍ୟୁଲ୍ ଏକ୍ଜାମ୍ ହେଉ। ଏ ହେଉଛି OPRB ଯେଉଁ ଭେଣ୍ଡର ଦେଇଛି, ସେ ଯାହାକୁ ବି ଦେଇଛି ଆମେ ଜାଣିନୁ, ଯାହାକୁ ବି ଏକ୍ଜାମ୍ ଦେଇଛି ତାଙ୍କର ସବୁ ଘୋଟାଲା। ଆକ୍ଚୁଆଲି କ'ଣ ହେଉଛି, ଅଲଗା TCS ହେଉ କି ଯାହା ବି ହେଉ, ଯାହା ବି ତ ସବୁ ଅନଲାଇନ୍ ଏକ୍ଜାମ୍ ଅଛି, ସର୍ଭର ହେଉଛି ମାନେ ତାଙ୍କର ଏଇଟା କୋଶ୍ଚିନ୍ଟା ଅଛି ସର୍ଭରରୁ, କିନ୍ତୁ ଏ ଯେଉଁ ଏକ୍ଜାମ୍ ହେଉଛି ସର୍ଭରଟା ହେଉଛି ୟାଙ୍କ ହାତରେ, ଯେଉଁଟାକି ଇଏ ଟୋଟାଲି କଣ୍ଡକ୍ଟ କରୁଛନ୍ତି ୟାଙ୍କ ହାତରେ। ଏକ୍ଜାମ୍ ହଲ୍ରେ ବସିଲୁ, ଆମ ରିପୋର୍ଟିଂ ସରିଲା ପରେ ତାଙ୍କର ଏକ୍ଜାମ୍ ଥିବ 5 ମିନିଟ୍, ତାଙ୍କ ନାଁ ଗାଁ ଶୋ କରୁଛି, କିନ୍ତୁ ଅଲଗା ଏକ୍ଜାମ୍ରେ ସେଇଟା ନାହିଁ। ସାଙ୍ଗେ ସାଙ୍ଗେ ତ ମାନେ ଆମର ସରୁଛି ନା ରିପୋର୍ଟିଂ, ସାଙ୍ଗେ ସାଙ୍ଗେ ଆମ ନାଁ ଗାଁ ରୋଲ୍ ନମ୍ବର ସବୁ ଶୋ କରିଯାଉଛି ଆଉ ଯେଉଁ ଡେସ୍କଟପ୍ରେ, କିନ୍ତୁ ଏଠି ସେଇଟା ଶୋ କରୁନାହିଁ। ସମସ୍ୟା ଆମେ କହୁଛୁ କି ଏକ୍ଜାମ୍ଟା ଆଉ ଥରେ ଆଉ ଟୋଟାଲି ଏକ୍ଜାମ୍ କ୍ୟାନସଲ୍ ହେଉ, ଟୋଟାଲି ସବୁ ପିଲାଙ୍କର କ୍ୟାନସଲ୍ ହେଉ, ଆଉ OPRB exam ନକରୁ। ଆଗରୁ ଦେଖନ୍ତୁ, ଯେଉଁ ଓଡ଼ିଶା ସେ ଏକ୍ଜାମ୍ କରୁଥିଲା, କ'ଣ ଗୋଟେ ଏକ୍ଜାମ୍ କରୁଥିଲା, ଆସ୍ତେ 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 phase by phase by ନେଉଥିଲା।